Hello students, welcome to Knowledge Space channel. ତ MIL ଓଡ଼ିଆର ଗଦ୍ୟ ବିଭାଗର ମାରାଥନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା 50+ ବଛା ବଛା ସିଲେକ୍ଟେଡ୍ MCQ, ଯାହାକି ବୋର୍ଡ଼ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଧିକ ରହିଛି। ତେଣୁ ତୁମେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ତୁମକୁ ସମସ୍ତ ପ୍ରଶ୍ନରୁ କେତୋଟି ପ୍ରଶ୍ନ ଠିକ୍ ଭାବରେ ଉତ୍ତର ଆସିଛି, କମେଣ୍ଟରେ ନିଶ୍ଚିତ ଭାବେ ଜଣାଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ସଂସାରରେ ସାଧାରଣତଃ କେତୋଟି ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ସଂସାରରେ ସାଧାରଣତଃ କେତୋଟି ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ତ ଉତ୍ତର କ'ଣ ହେବ? ଉତ୍ତର ହେବ ଦୁଇ ଶ୍ରେଣୀର। ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଉତ୍ତର କ'ଣ ହେବ? ତତ୍ତ୍ୱ ନିରୂପଣର ପ୍ରୟାସ। ମନୁଷ୍ୟର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ଡେସ୍କ କହନ୍ତି। ତ ଉତ୍ତର କ'ଣ ହେବ? ସମ୍ଭୋଗ। ସମ୍ଭୋଗ କରନ୍ତି, ସମ୍ଭୋଗ ହେବ। ତାପରେ ଅଛି ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର ମନୁଷ୍ୟମାନଙ୍କରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ତ ଉତ୍ତର କ'ଣ ହେବ? ଉତ୍ତର ହେବ ଏକ ଶ୍ରେଣୀ। ଏକ ଶ୍ରେଣୀର ମନୁଷ୍ୟ, ଯେଉଁମାନଙ୍କ ପାଖରେ ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ଦେଖାଯାଏ ନାହିଁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ନାନାବିଧ ଉନ୍ନତି ସାଧିତ ହୁଏ? କେଉଁ ଶ୍ରେଣୀ? ଉତ୍ତର ହେବ ପର ଶ୍ରେଣୀ। ପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା ନାନାବିଧ ଉନ୍ନତି ସାଧିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ତ ଉତ୍ତର କ'ଣ? ଉତ୍ତର ହେବ ନରକଙ୍କାଳ। ନରକଙ୍କାଳ। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନରକଙ୍କାଳ ଦେଖିବ। ତାପରେ ଅଛି ଦେଖ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ସୃଷ୍ଟି ହୁଏ? ହୃତ୍କମ୍ପ ସୃଷ୍ଟି ହୁଏ ହେବ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ସୃଷ୍ଟ ହୁଏ? ତ ଉତ୍ତର ହେବ କ'ଣ? ଫରାସୀ ରାଷ୍ଟ୍ର ବିପ୍ଳବ। ଉତ୍ତର ହେବ ଫରାସୀ ରାଷ୍ଟ୍ର ବିପ୍ଳବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ତ ଉତ୍ତର ହେବ କ'ଣ? ଉତ୍ତର ହେବ ଅତୀତ। ଅତୀତ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ତାପରେ ଅଛି, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ତ ଉତ୍ତର ହେବ ଏକ ଆଡ଼କୁ। ଏକ ଆଡ଼କୁ। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି ଏକ ଆଡ଼କୁ। ନେକ୍ସଟ ଅଛି, ପ୍ରକୃତ ପକ୍ଷେ ଜଗତର କେଉଁ ଘଟଣା ଶୂନ୍ୟ ନୁହେଁ? ତ ଉତ୍ତର ହେବ ଅର୍ଥ। ଅର୍ଥ ଶୂନ୍ୟ ନୁହେଁ। ପ୍ରକୃତ ପକ୍ଷେ ଜଗତର ଅର୍ଥ ଶୂନ୍ୟ ନୁହେଁ। ତାପରେ ଅଛି ଦେଖ, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଉତ୍ତର ହେବ ଇତିହାସର। ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ତାପରେ ଅଛି ଦେଖ, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନରେ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ତ ଉତ୍ତର ହେବ କ'ଣ? ଉତ୍ତର ହେଉଛି ଜୀବନ ଚରିତ। ଜୀବନ ଚରିତ। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେ ଜୀବନ ଚରିତ ବୋଲି କହିଥାଉ। ତାପରେ ଅଛି ଦେଖ ନେକ୍ସଟ, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ତ ଉତ୍ତର ହେବ କଳ୍ପନା। କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ତାପରେ ଅଛି, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ତ ଉତ୍ତର ହେବ ଚିକିତ୍ସା। ଚିକିତ୍ସା ଶାସ୍ତ୍ର। ପ୍ରାଚୀନ ଚିକିତ୍ସା ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ତାପରେ ଅଛି ଦେଖ, ଇତିହାସକୁ କେତେ ଗୁଡ଼ିଏ ଡେସ୍କର ସମଷ୍ଟି ବୋଲି କୁହାଯାଇଛି? ଇତିହାସକୁ କେତେ ଗୁଡ଼ିଏ କାହାର ସମଷ୍ଟି ବୋଲି କୁହାଯାଇଛି? ଉତ୍ତର ହେବ ଘଟଣା।
ଘଟଣାର ସମଷ୍ଟି। ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଇଛି। ତାପରେ ଅଛି ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଉତ୍ତର ହେବ ସୌସାଦୃଶ୍ୟ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। ନେକ୍ସଟ ଅଛି, କେଉଁ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ? କେଉଁ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅତ୍ୟନ୍ତ ଉପଯୋଗୀ? ତ ଉତ୍ତର ହେବ କ'ଣ? ଉପଦେଶାତ୍ମକ। ଉପଦେଶାତ୍ମକ। ଉପଦେଶାତ୍ମକ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ନେକ୍ସଟ କ୍ୱେଶ୍ଚିନ୍, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରେ ଲିଖିତ ହୋଇଛି? ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି? ତ ଉତ୍ତର ହେବ ଅହଙ୍କାରୀ। ଅହଙ୍କାରୀ। ପତନ କଥାଟି ଅହଙ୍କାରୀ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି। ତାପରେ ଅଛି, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ତ ଉତ୍ତର ହେବ କ'ଣ? ଅପରିଣାମଦର୍ଶୀ। ଅପରିଣାମଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଉତ୍ତର ହେବ ଅପରିଣାମଦର୍ଶୀ। ନେକ୍ସଟ ଅଛି ଦେଖ, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ହେବ ଇତିହାସ। ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ନେକ୍ସଟ ଅଛି, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ତ ଉତ୍ତର ହେବ କ'ଣ? ଉତ୍ତର ହେଉଛି ମହାପୁରୁଷ। ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି, ମହାପୁରୁଷ। ତାପରେ ଅଛି ଦେଖ, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ତ ଉତ୍ତର ହେବ ପିତା। ପିତା। ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ। ତାପରେ ଅଛି ଦେଖ, କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? କାହାର କାର୍ଯ୍ୟ? ଉତ୍ତର ହେବ ବିଧାତାଙ୍କ କାର୍ଯ୍ୟ। ବିଧାତାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ ବୋଲି କୁହାଯାଇଛି। ନେକ୍ସଟ ଅଛି, ବିଧାତାଙ୍କ କାର୍ଯ୍ୟ କଦାପି ଡେସ୍କ ରହିବ ନାହିଁ। ଏବେ ଆଲୋଚନା କଲେ, ଅସମ୍ପୂର୍ଣ୍ଣ ରହିବ ନାହିଁ। ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ତାପରେ ଅଛି, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ତ ଉତ୍ତର ହେବ ଯୋଗ୍ୟ ଲୋକ। ଯୋଗ୍ୟ ଲୋକ। ବିଧାତା ଯୋଗ୍ୟ ଲୋକଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? କେଉଁ ଅନୁରାଗ? ଉତ୍ତର ହେବ ବିକୃତ। ବିକୃତ ଅନୁରାଗ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ତ ଇତିହାସ ଗଲା। ତାପରେ ଦେଖିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ନେକ୍ସଟ ଅଛି ଦେଖ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି, ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ କେଉଁ ବିଷୟ ବିଚାର ପାଇଁ ରଖାଯାଇଥିଲା? କେଉଁ ବିଷୟ ହେବ? ଉତ୍ତର ହେବ କୃଷି। କୃଷି। କୃଷିକୁ ପ୍ରଥମରେ ରଖାଯାଇଥିଲା ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? କେଉଁ କ୍ରମରେ? ସଭା ଶେଷରେ। ଶିକ୍ଷାକୁ ସଭା ଶେଷରେ ରଖାଯାଇଥିଲା। ତାପରେ ଦେଖ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଯୋଜନା କଥା। ଉତ୍ତର ହେବ ଯୋଜନା କଥା। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ନେକ୍ସଟ ଅଛି, ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହୁଛନ୍ତି? ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କୁହାଯାଇଛି? ଉତ୍ତର ହେବ ଯୋଜନାର ଯୁଗ। ଆଜିକାଲି ଯୁଗକୁ ଯୋଜନା ଯୁଗ ବୋଲି କୁହାଯାଉଛି। ତାପରେ ଅଛି ଦେଖ, ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି କହିଛନ୍ତି? ଜାତିସଂଘ କେଉଁ ରିପୋର୍ଟ? ଉତ୍ତର ହେବ ଶିକ୍ଷା ରିପୋର୍ଟ। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ ନିରକ୍ଷରତା ପାଇଁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି କହିଛନ୍ତି, ଶିକ୍ଷା ରିପୋର୍ଟ। ତାପରେ ନେକ୍ସଟ ଅଛି, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଉତ୍ତର ଜାଣିଛ କ'ଣ? ଏସିଆ। ଏସିଆ। କେଉଁ ଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଉତ୍ତର ହେବ ଏସିଆ। ତାପରେ ଅଛି ଦେଖ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗରେ ପଡ଼େ? ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ କେଉଁ ବିଭାଗ ଉପରେ ଆଘାତ ପଡ଼େ? ଉତ୍ତର ହେବ କ'ଣ? ଉତ୍ତର ହେବ ଶିକ୍ଷା ବିଭାଗ।
ଶିକ୍ଷା ବିଭାଗ। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ ଶିକ୍ଷା ବିଭାଗ ଉପରେ ପଡ଼େ। ନେକ୍ସଟ ଅଛି, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁଠି? ଭାରତରେ। ବିଶେଷଜ୍ଞମାନଙ୍କର ଭାରତରେ ବିଶେଷ ମୂଲ୍ୟ ନାହିଁ ବୋଲି କୁହାଯାଇଛି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? କେଉଁ କାଗଜ? ଉତ୍ତର ହେବ ସଣ୍ଡେ ଷ୍ଟାଣ୍ଡାର୍ଡ଼। ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ଏହା ପ୍ରକାଶିତ ହୋଇଥିଲା। ତାପରେ ଅଛି ଦେଖ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କାହା ଉପରେ ଦୃଷ୍ଟି ଦେବାକୁ? ଉତ୍ତର ହେବ ଶିକ୍ଷା ପଦ୍ଧତି। ଶିକ୍ଷା ପଦ୍ଧତି ଉପରେ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି। ତାପରେ ଅଛି ଦେଖ, ସତ୍ୟ ହୋଇଥିଲେ ସାଂଘାତିକ ନାମକ ଲେଖାଟି କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସତ୍ୟ ହୋଇଥିଲେ ସାଂଘାତିକ କେଉଁଥିରେ ପ୍ରକାଶିତ ହୋଇଥିଲା? ତ ଉତ୍ତର ହେବ କଳିଙ୍ଗ କାଗଜରେ ପ୍ରକାଶ ପାଇଥିଲା ସତ୍ୟ ହୋଇଥିଲେ ସାଂଘାତିକ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ଦେଶରେ କାହାର ସ୍ଫୁରଣ ହେବ ନାହିଁ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ଉତ୍ତର ହେବ କ'ଣ? ମୌଳିକ ଚିନ୍ତା। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେହି ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। ତାପରେ ଅଛି, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିବ ବୋଲି କୁହାଯାଇଛି? ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି? ପ୍ରଶ୍ନପତ୍ର। ଉତ୍ତର ହେବ ପ୍ରଶ୍ନପତ୍ର ବିକି ଆନ୍ଧ୍ରପ୍ରଦେଶର ଛାତ୍ରଟିଏ 10,000 ଟଙ୍କା ଲାଭ ଉଠାଇଥିଲେ। ଉତ୍ତର ହେବ ପ୍ରଶ୍ନପତ୍ର। ତାପରେ ଅଛି ଦେଖ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଏ ବୈଧ ଆଚରଣର ଦଣ୍ଡିତ ହୋଇଥିଲେ? ଉତ୍ତର ହେବ କ'ଣ? ଉତ୍ତର ହେବ ଏକ ତୃତୀୟାଂଶ। ଏକ ତୃତୀୟାଂଶ। ତାପରେ ଅଛି ଦେଖ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଉତ୍ତର ହେବ ପରୀକ୍ଷା ଫଳ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଉଥିଲେ? ଆଗେ ଲୋକ ମେଟ୍ରିକ ପାସ୍ କରି କେଉଁ କାମ ଚଳାଉଥିଲେ ବୋଲି କୁହାଯାଇଛି? ଉତ୍ତର ହେବ ମାଜିଷ୍ଟ୍ରେଟ୍। ମାଜିଷ୍ଟ୍ରେଟ୍ କାମ। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ? ଉତ୍ତର ହେବ ଅକ୍ଷରର। କାହାର? ଅକ୍ଷରର ଆଜିକାଲି ପାଠ ସାଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ତାପରେ ଅଛି ଦେଖ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ବ୍ରିଟିଶମାନେ କାହାକୁ ତୋପ କରି ଜାପାନ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ଉତ୍ତର ହେବ ତାଳଗଛ। ତାଳଗଛ। ବ୍ରିଟିଶମାନେ ତାଳଗଛକୁ ତୋପ କରି ଦେଖାଇ ଜାପାନ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କାହାର ସ୍ନିଗ୍ଧ କଜ୍ଜଳକାନ୍ତି? ତାପରେ ଅଛି ପୁଷ୍ପପୁରରେ ବର୍ଷା ବରୁଣ ଆସିଲା। ଦେଖ, କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଉତ୍ତର ହେବ ବାରିବାହ। ବାରିବାହ। ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ? ଉତ୍ତର ହେବ ବାରିବାହ। ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ନେକ୍ସଟ ଅଛି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଉତ୍ତର ହେବ ଗୋଷ୍ଠୀ। ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଥିଲେ। ତାପରେ ଅଛି ଦେଖ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? କେଉଁଠାରେ? ଉତ୍ତର କେଉଁଠାରେ ହେବ? ଉତ୍କଳ। ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି ବୋଲି କୁହାଯାଇଛି। ନେକ୍ସଟ ଅଛି, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁର? ପୁଷ୍ପପୁର। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ତାପରେ ଅଛି ଦେଖ, ପ୍ରାବନ୍ଧିକ ଜଳଦକୁ ସମ୍ବୋଧନ କରି କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ଉତ୍ତର ହେବ ଦରିଦ୍ର। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି କୁହାଯାଇଛି। ତାପରେ ଅଛି ଦେଖ, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେବ କୁଜିହଂସୀ। କୁଜିହଂସୀ।
ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କୁଜି ହଂସୀ ସହିତ ତୁଳନା କରିଛନ୍ତି। ନେକ୍ସଟ ଅଛି ଦେଖ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର? ବାରିବାହ। ବାରିବାହ। ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ନେକ୍ସଟ ଅଛି, ଜଳଦର କୃପାରୁ କେଉଁ କ୍ଷେତ୍ରରେ ନବନୀଳିମା ଖେଳି ବୁଲୁଛି? ଶାଳିକ୍ଷେତ୍ର ହେବ ଉତ୍ତର। ଶାଳିକ୍ଷେତ୍ର। ଜଳଦର କୃପାରୁ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ତାପରେ ଅଛି ଦେଖ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ, ବତ୍ସତରୀ ମାନେ ହେଉଛି ବାଛୁରୀ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଉତ୍ତର ହେବ ଗିରିଦରୀଠାରେ। ଗିରିଦରୀଠାରେ ନିର୍ଝରିଣୀ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ ବୋଲି କୁହାଯାଇଛି। ତାପରେ ଅଛି ଦେଖ, କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ? କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେଳାରେ ବନଭୂମି ପୂର୍ଣ୍ଣ ହେବ ବୋଲି କୁହାଯାଇଛି? ଉତ୍ତର ହେବ ଭଞ୍ଜନୃପ। ଭଞ୍ଜନୃପ। ଭଞ୍ଜନୃପମାନଙ୍କ ଦ୍ୱାରା ପାଳିତ କଳାପୀର କେଳାରେ ବନଭୂମି ପୂର୍ଣ୍ଣ ହେବ ବୋଲି କୁହାଯାଇଛି। ତାପରେ ଅଛି ଦେଖ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଉତ୍ତର ହେବ କ'ଣ? ଉତ୍ତର ହେବ ଶେଫାଳି। ଶେଫାଳି ଫୁଲ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ନେକ୍ସଟ ଅଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍ତର ହେବ କଟକ। ଉତ୍କଳର ଉତ୍ତମାଙ୍ଗ କଟକକୁ କୁହାଯାଇଛି। ତାପରେ ଅଛି, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ ବୋଲି କୁହାଯାଇଛି? ଉତ୍ତର ହେବ ସିନ୍ଧୁ। ସିନ୍ଧୁ। ସିନ୍ଧୁର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ ବୋଲି କୁହାଯାଇଛି। ତାପରେ ଅଛି ଦେଖ, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି କାହାକୁ କୁହାଯାଇଛି? ଉତ୍ତର ହେବ ଜୟପୁର। ଜୟପୁରକୁ କୁହାଯାଇଛି ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି। ନେକ୍ସଟ ଅଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ତ ଆସିଲା ବର୍ତ୍ତମାନ ତିନି ତୁଣ୍ଡରେ ଗଦ୍ୟରୁ ପ୍ରଶ୍ନଟି ରହିଛି। ବର୍ତ୍ତମାନରୁ ଦେଖ, ଶାସନ ପଦ୍ଧତି ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ଉତ୍ତର ହେବ ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ। ତାପରେ ରହିଛି ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଉତ୍ତର ହେବ ଗଣଙ୍କ ଶାସନ। ଗଣଙ୍କ ଶାସନ। ତାପରେ ଅଛି, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଉତ୍ତର ହେବ ନିଜେ ନିଜକୁ। ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ହିଁ ଶାସନ କରନ୍ତି ବୋଲି କୁହାଯାଇଛି। ତାପରେ ଅଛି ଦେଖ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନ? ଉତ୍ତର ହେବ ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନ? ଉତ୍ତର ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି? ବ୍ୟକ୍ତିଗତ ଅଧିକାରକୁ ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି? ପରୋକ୍ଷ। ପରୋକ୍ଷ ଶାସନ ହେବା ସ୍ୱାଭାବିକ ବୋଲି କୁହାଯାଇଛି। ତାପରେ ରହିଛି, ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର କ'ଣ? ଉତ୍ତର ହେବ ମେରୁଦଣ୍ଡ। ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ତାପରେ ରହିଛି, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଉତ୍ତର ହେବ ଲୋକ ପ୍ରତିନିଧି। ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ତାପରେ ଦେଖ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ? ଉତ୍ତର ହେବ ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା।
ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ପ୍ରୋପାଗଣ୍ଡା ଗୁଣ ଅପେକ୍ଷା ଅଧିକ କାମ କରେ। ତାପରେ ଅଛି ଦେଖ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଉତ୍ତର ହେବ ଜନତାର ପ୍ରତିନିଧି। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି ବୋଲି କୁହାଯାଇଛି। ତାପରେ ଅଛି ଦେଖ, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି? ଉତ୍ତର ହେବ ପାଣୁକୁ ଦେଖି। ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ତାପରେ ଅଛି, ଗୋସେଇ ମହାରାଜ 60 ବର୍ଷ ନହେଲେ ତମର ବୁଦ୍ଧି ହୁଏ ନାହିଁ ବୋଲି କାହାକୁ କହିଛନ୍ତି? ଗୋସେଇ ମହାରାଜ 60 ବର୍ଷ ନହେଲେ ତମର ବୁଦ୍ଧି ହୁଏ ନାହିଁ ବୋଲି କାହାକୁ କହିଛନ୍ତି? ପାଣୁକୁ। ଗୋସେଇ ମହାରାଜ 60 ବର୍ଷ ନହେଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ପାଣୁକୁ କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି? ଉତ୍ତର ହେବ ରାଧୁକୁ ଦେଖି। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟିଗଲା, ରାଧୁକୁ ଦେଖି। ତାପରେ ଅଛି, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଅଗାଧୁ। ଅଗାଧୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି ଥିଲା ଅଗାଧୁ। ନେକ୍ସଟ ଅଛି, ଆଜିର ଶିକ୍ଷିତ ଭୋଟଦାତାମାନେ କ'ଣ? ଆଜିର ଶିକ୍ଷିତ ଭୋଟଦାତାମାନେ କ'ଣ? ଉଦାସୀନ। ଆଜିର ଶିକ୍ଷିତ ଭୋଟଦାତାମାନେ ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିଙ୍କୁ ଅନାଇ ରହିଛନ୍ତି? ଉତ୍ତର ହେବ କ'ଣ? ଦୁଇ ବିରାଡ଼ି, ବିରାଡ଼ି ପରି। ତାପରେ ଅଛି ଦେଖ, ଗଣତନ୍ତ୍ର ଶାସନ ହିଁ ଡେସ୍କ ଶାସନ, ଏଥିରେ ସନ୍ଦେହ ନାହିଁ। କେଉଁ ଶାସନ? ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଉତ୍ତର ହେବ ଆମେ ନିଜେ ହିଁ ଦାୟୀ, ଆମେ ଦାୟୀ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପଦ୍ୟ ବିଭାଗ ଏବଂ ଗଳ୍ପ ବିଭାଗରୁ ମାରାଥନ୍ MCQ, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ତେଣୁ ତୁମେ ଭିଡ଼ିଓକୁ ନିଶ୍ଚିତ ଭାବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।